ତ ଗାଇସ୍, ଦେଖିପାରୁଥିବେ, ଏଇଟା ଧାନ ମିଲିଂ ହେଉଛି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ହେଉଛି ଆମର ଡେ 5, ଯାହାକି ଆଉ ଗୋଟେ ଡେଲି ବ୍ଲଗ୍ ଇଏରେ ଷ୍ଟାର୍ଟ କରୁଛି ମୁଁ। ଆଉ ବୁଲାବୁଲି ବ୍ଲଗ୍ ଏତିକିରେ ଟିକେ ମାନେ ଅଟକି ଯାଇଛି। ଆଉ ଆମେ ଆଗକୁ ଟିକେ ବୁଲିବା, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି। ଆଉ ଆଜି ଆମେ ଯିବା ଭିଣେଇଙ୍କର ଯେଉଁ ଦୋକାନ ପଡ଼ୁଥିଲା, ପ୍ରଥମ ଦିନ ବ୍ଲଗ୍ରେ କି ସେକେଣ୍ଡ ଦିନ ବ୍ଲଗ୍ରେ I think ଛାଡ଼ିଥିଲି ମୁଁ, ଆପଣମାନେ ଦେଖିଥିବେ, ଯେଉଁ ଗାରିଆ ଡୁଡୁମାରେ, ସେଇଠିକି ଆଜି ବି ଯିବେ ଭିଣେଇ, ଦୋକାନଟା ପକେଇବେ ଆଜି। ଆଉ ଭିଣେଇ ଏବେ ଗାଧୋଇବାକୁ ଯାଇଛନ୍ତି, ଆସିବେ। ମୁଁ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଭିଣେଇ ଆସିଲେ ଆମେ ଯିବୁ ଦୋକାନଟାକୁ, ଜିନିଷପତ୍ର ଏଇଠୁ ନେଇକି ସବୁ ଯିବୁ। ଭିଣେଇ ଆସିବେ ଏବେ ଗାଧେଇକି। I think ତାଙ୍କର ସରିବଣି ଏବେ, କାରଣ ମୁଁ ବି ତାଙ୍କ ସହିତ ଯାଇଥିଲି, ମୋର ସରିଲା। ସିଏ ଏବେ ଆସୁଥିବେ ପଛରେ, ଡ୍ରେସ୍ ସଫା କରୁଥିଲେ। ଆଉ ଏବେ ଭିଣେଇ ଆସିବେ, ଭିଣେଇ ଆସିଲା ପରେ ଆମେ ଯିବା। ଆପଣମାନଙ୍କୁ ଦେଖେଇବି ଆଜି ଦୋକାନଟା କେଉଁଠି ପଡ଼ୁଛି, କେଉଁ ଜାଗାରେ, ଆଉ ତା ଆଗର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ, ବହୁତ ବଢ଼ିଆ ଅଛି ତା ଆଗରେ। ହେଲା, ଆପଣମାନଙ୍କୁ ଦେଖେଇ ନଥିଲି ସେଦିନ, ଜଷ୍ଟ ମୁଁ ଗାରିଆ ଡୁଡୁମାର ସେ ୱାଟରଫଲ୍ଟା ଦେଖେଇଥିଲି। ଆଜି ଆପଣଙ୍କୁ ଦେଖେଇବି ସେ ଦୋକାନ ଆଗରେ ଯେଉଁ ଭ୍ୟୁଜଟା ଅଛି, ଆପଣମାନେ ଗାଇସ୍ ଦେଖିବେ, ବହୁତ ବଢ଼ିଆ ଭ୍ୟୁ। ଯିଏ ମାନେ ମୁଁ ବି ବିଶ୍ୱାସ କରିନଥିଲି ସେ ଜାଗାରେ ଯେଉଁ ଭିଣେଇ ରହିକି ଦୋକାନଟା ପକେଇଛନ୍ତି, ମାନେ ଏମିତି ମୁଢ଼ି ମିକ୍ସଚର ଦୋକାନଟା, ଯେଉଁ ଝାଲମୁଢ଼ି ଦୋକାନଟା, ସେଇଠି ଆପଣମାନେ ରହିକି ଆପଣମାନଙ୍କୁ ଦେଖେଇବି। ଆଗରେ ବହୁତ ବଢ଼ିଆ ସିନେରୀ ଟାଇପ୍ର ମାନେ ଭ୍ୟୁ ଅଛି, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଏବେ ଭିଣେଇ ଆସିଲେ ଆମେ ଯିବା, ଆଉ ଥରେ କଣ୍ଟିନ୍ୟୁ କରିବା। ଗାଇସ୍, ଆମେ ଏବେ ମାର୍କେଟକୁ ପଳେଇ ଆସିଛୁ ଆଉ ଭିଣେଇ ପରିବା ଏଠି କିଣୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଯିବୁ ଆମେ ଦୋକାନକୁ ବି, ସେଥିପାଇଁ କ'ଣ ପରିବା କିଣୁଛନ୍ତି ନା ରୋଷେଇ ପାଇଁ ପରିବା କିଣୁଛନ୍ତି ମୁଁ ଭଲରେ ଜାଣିନି, କାରଣ କାଲି ବି ଏଇଠି କିଣିଥିଲେ ଦୋକାନ ପାଇଁ, ସେଥିପାଇଁ ମୁଁ ଭଲରେ କହିପାରୁନି କ'ଣ କିଣୁଛନ୍ତି। ଆପଣ ଦେଖାଉଛି, ଏଇଠି ଦେଖିପାରୁଥିବେ। କ୍ୟାପ୍ସିକମ୍, ପିଆଜ ହେରିକା କ'ଣ କିଣୁଛନ୍ତି। ତ ଏବେ ଗାଇସ୍, ଆମେ ଟିଫିନ୍ ବି କରିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବି। ଟିଫିନ୍ କରିକି ଯାଇକି ସାଙ୍ଗେ ସାଙ୍ଗେ ଯିବୁ ଆମର ଗାରିଆ ଡୁଡୁମା, ସେଠି ଦୋକାନ ପକେଇବେ। ଜଲ୍ଦି ଯାଇକି ଟିଫିନ୍ କରିକି ସାଙ୍ଗେ ସାଙ୍ଗେ ଘରକୁ ଯିବା। ଆଉ ରୋନ୍ଦିଦିକୁ ପରିବା ଦେଇଦେବା, ସେ ତାର ରୋଷେଇ କରିବ। ଆମେ ଯିବୁ ଦୋକାନକୁ। ଆସନ୍ତୁ ଯିବା, ଏବେ ଖାଇବାକୁ ଯିବା, ଆସନ୍ତୁ। ଗାଇସ୍, ଆମେ ଏବେ ଆସିଛୁ ଆଉ ଟିଫିନ୍ ଖାଉଛୁ। ଆଉ ଏଇଠି ଇଏ ତ ଦୋକାନ ଯିବା ପାଇଁ ପୁରା ତରତର ହେଇ ଖାଇ ତାଙ୍କର ଟିଫିନ୍ ଶେଷ ହେଇସାରିଲାଣି। ଆଉ ମୁଁ ଏବେ ଖାଇବି। ଆଉ ଏଇଠି ଆମର ଛତୁ, ପନିର ଆଉ କ୍ୟାପ୍ସିକମ୍, ପିଆଜ ହେରିକା ସବୁ କିଣା ହେଇଯାଇଛି, ଭିଣେଇ ଯେଉଁ ସପିଂ କରୁଥିଲେ। ଆଉ ତମେ କେତେ ଖାଇବାରେ ବ୍ୟସ୍ତ ଅଛ ନା କ'ଣ? କିଛି କହିବିବନି ଆଉ?
ଖାଇଲା ବେଳେ କିଛି ଆରେ ମୋଟା।
ହେଇ, ଦୋକାନକୁ ଯିବୁ? ତ ଗାଇସ୍, ଏବେ ଯିବା ଖାଇକି ଜଲ୍ଦି, ଭିଣେଇ ବ୍ୟସ୍ତ ହେଲେଣି। ଆଉ ଯାଇକି ଆଉ ଥରେ ଆପଣଙ୍କୁ କଣ୍ଟିନ୍ୟୁ କରିବି ବ୍ଲଗ୍ଟା। ତ ଗାଇସ୍, ଆମେ ଏବେ ଆସିକି ପଳେଇ ଆସିଛୁ ଆଉ ଗାରିଆ ଡୁଡୁମା, ଯେଉଁ ଭିଣେଇଙ୍କର କହୁଥିଲି ଦୋକାନ ପକେଇଛନ୍ତି, ଆଉ ଆପଣଙ୍କୁ କହିଥିଲି ଦେଖେଇବି ଦୋକାନ ଆଉ ତା ଆଗରେ ଭ୍ୟୁଜ୍ ଆପଣଙ୍କୁ ଦେଖେଇବି। ମାନେ ଭ୍ୟୁ ଦେଖିପାରୁଥିବେ, ଏବେ ତ ଟିକେ 4ଟା ଟାଇମ୍ ହେଇଗଲାଣି, ଖରା ଟିକେ ଡାଉନ୍ ହେଲାଣି। ଆପଣଙ୍କୁ ଦେଖାଉଛି, ଏଇ ଜାଗାଟା ଦେଖିପାରୁଥିବେ, ଆପଣଙ୍କୁ ସେ ବ୍ଲଗ୍ରେ ବି ରଖିଥିଲି। ଆଉ ଏଇଠି ଦୋକାନଟା ପଡ଼ିଛି, ଦେଖିପାରୁଥିବେ। କ'ଣ ଅଛି ଭାଇ ଖାଇବା ପାଇଁ?
ଖାଇବା ପାଇଁ କାକୁଡ଼ି ଅଛି, ଝାଲମୁଢ଼ି ଅଛି, ପିଇବା ପାଇଁ ପାଣି ଅଛି।
ଦେଖିପାରୁଥିବେ, ସବୁ ଆଇଟମ୍ ରଖାହେଇଛି।
ଅଛି।
ଆଉ ବେପାର କେମିତି ହେଉଛି?
ବେପାର ଆଜି ଟିକେ ମାନ୍ଦା ଅଛି, ଆଉ କ'ଣ କହିବି।
କାଲି ଟିକେ ଭଲ ହବ ଆଉ।
ନା।
ହଁ।
ଦେଖାଯାଉ, ଆସନ୍ତାକାଲି ତ ରବିବାର ଅଛି, ଦେଖାଉ ହୋପ୍ କି ଭଲ ହବ। ଦେଖିପାରୁଥିବେ, ଏଠି ତିନିଟା ଦୋକାନ ଲାଗିଛି।
ଦେଖିପାରୁଥିବେ, ଏଠି ଲଗାତାର ତିନିଟା ଦୋକାନ। ଆଉ ଏଇଠି କିଛି ବି ଦୋକାନ ନାହିଁ। ରବିବାର ଖାଲି ଲିଟୁ ଏଇଠି ଆଇସ୍କ୍ରିମ୍ ଦୋକାନ ହେରିକା ପଡ଼ୁଛି, ନହେଲେ ଆଉ କେଉଁ ବାର ପକାଉନାହାନ୍ତି।
ଗହଳି ଦିନ ପକଉଛି, ନହେଲେ ନାହିଁ ସିଏ ଆଉ, କାହିଁକିନା ସିଏ ଦୂର ଗାଁରୁ ଆସୁଛି ନା।
ଓହୋ, ଦେଖିପାରୁଥିବେ ଦୋକାନ ହେଇଛି, ଆଗର ଭ୍ୟୁ ଦେଖିପାରୁଥିବେ। ଲୋକମାନେ ଆଜି ତଥାପି ଅଛନ୍ତି, ଗୋଟେ ବସ୍ ଆସିଛି ଏପଟେ। ଗାଡ଼ି
ଗାଡ଼ି ଅଛି ବୋଧେ, ଗାଡ଼ି ଅଛି, କିନ୍ତୁ ଲୋକ ମାନେ ଗାଡ଼ି ଗୁଡ଼ା ଅଛି, କିନ୍ତୁ ଲୋକ ସେଇ ମାତ୍ରାରେ ନାହାନ୍ତି ଯେଉଁ ମାତ୍ରାରେ ହେବା କଥା।
ମାନେ ହଁ।
ଏବେ ନ୍ୟୁ ଇୟର୍ର ଏ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଟିକେ ଗହଳି ହେବ।
ତାପରେ ଟିକେ ଧୀରେ ଧୀରେ
ଆର ରବିବାର କିନ୍ତୁ ବହୁତ ଲୋକ ଥିଲେ, ଯୋଉ 10ଟା ଗାଡ଼ି ନା, ପୁରା ଭୟଙ୍କର, ପୁରା ଗହଳି ସାଂଘାତିକ ଥିଲା।
20ଟା ଖଣ୍ଡେ ବସ୍ ଆସିଥିଲା।
ଗାଡ଼ି ବି କେତେ ରଖା ହେଇଥିଲା ସେ ପାର୍କିଂରେ, ପୁରା ଫୁଲ୍ କହିବାକୁ ଗଲେ। ମାନେ ବସ୍ ପୁଣି ଉପରେ ଥିଲା, ସେଇଠି ଥିଲା।
ଆପଣ ଦେଖିପାରୁଥିବେ କି ପୁଲିସ ଆଜ୍ଞା ମାନେ ବି ସେଫ୍ଟି ପାଇଁ ଅଛନ୍ତି।
ଦେଖିପାରୁଥିବେ, ଏଠି ଜଗୁଛନ୍ତି ପୋଲିସ। ଆଉ ସନ୍ଧ୍ୟା 6ଟା ଯାଏଁ ଏଇଟା, ତାପରେ ଆଉ ଏଣ୍ଟ୍ରି ନାହିଁ। ରାତିରେ କି କ୍ୟାମ୍ପ ଫ୍ୟାମ୍ପ ଏଠି ପକେଇ ପାରିବେନି ନା?
ଆଲାଉଡ଼ ନାହିଁ, ସନ୍ଧ୍ୟା 6 ପରେ ଆଲାଉଡ଼ ନାହିଁ। କ୍ୟାମ୍ପିଂ ଫ୍ୟାମ୍ପିଂ ପାଇଁ ଆଲାଉଡ଼ ନାହିଁ, ପରମିସନ୍ ନାହିଁ ତା ପାଇଁ।
ଦେଖିପାରୁଥିବେ, ଏଠି କୋଉଭଳିଆ ପାହାଡ଼ କୋଉଭଳିଆ କଟା ହେଇକି କରାହେଇଛି ରାସ୍ତା। ଆପଣଙ୍କୁ ତ ଏଇଟା ବ୍ଲଗ୍ରେ ଦେଖେଇଥିଲି, ଗାରିଆ ଡୁଡୁମା ବ୍ଲଗ୍ରେ ସେଇଟା ସବୁ ଦେଖେଇଥିଲି। ଆଉ ୱାଟରଫଲ୍। ହଁ।
ବ୍ଲଗ୍ରେ ଠିଆ ହୁଅ। ସେମାନେ ହେଉଛନ୍ତି ଏଇ ପାଖ ଗାଁର, ତାଙ୍କ ଗାଁ ନାଁ ହେଉଛି ବାଘ ଡଙ୍ଗର ବୋଲି। ଡଙ୍ଗର ମିନ୍ସ ଜଙ୍ଗଲ। ବାଘ ଥିବା ଜଙ୍ଗଲର ନାଁକୁ ନେଇକି ତାଙ୍କ ଗାଁଟା ବନା ହେଇଛି। ହେଲା, ସେଇଠିକାର ପିଲାମାନେ ଏଇ ସେପଟେ ବୁଲେଇ ପାରିବେ, ସେ ପାହାଡ଼ ସେପଟେ ତାଙ୍କ ଗାଁଟା।
ଏଇ ପାହାଡ଼ ସେପଟେ ତାଙ୍କର ଗାଁ।
ସନ୍ଧ୍ୟା 6 ପରେ ସେମାନେ ପାହାଡ଼ ଡେଇଁକି ଯାଉଛନ୍ତି ଗାଁକୁ।
ପୁରା ରାସ୍ତା ନେଇ ପାହାଡ଼ ଡେଇଁକି ପୁରା ଯାଉଛନ୍ତି।
ହଁ, ରାସ୍ତା ନାହିଁ ତାଙ୍କ ଗାଁକୁ। ଆଉ ସେମାନେ ଏଠି 2 ପଇସା ରୋଜଗାର କରିବେ ବୋଲିକି ଏଠି ଆସିକି ଦୋକାନ ଦେଉଛନ୍ତି। ସକାଳୁ ଆସିକି 11ଟା, 11:30 ଭିତରେ ଦୋକାନ ଦେଉଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି ଆମ ସହିତ ମିଶିକି। ତାପରେ ସେମାନେ ଯାଉଛନ୍ତି ନିଜ ଘରକୁ ସାମାନ ପତ୍ର ପୁଣି ବୋହିକି।
ଦେଖିପାରୁଥିବେ, ତାଙ୍କର ବି ଏଠି ଆମ ସାଇଡ଼ରେ ଦୋକାନ ପଡ଼ିଛି। ଏଠି ସ୍କାନର ଫାନର ଅନଲାଇନ୍। କିନ୍ତୁ ଏଇଠି ଗାଇଜ୍ କିନ୍ତୁ ଅଧିକ ଲୋକ ହେଲେ ସ୍କାନରଟା କାମ କରୁନି, କାରଣ ଅଧିକ ଲୋକରେ ଏଠି ନେଟୱାର୍କ ଡାଉନ୍ ହେଇଯାଉଛି ଆଉ ସ୍କାନର ଯିଏ ପଠେଇଲେ କିଛି କାମ କରୁନି। ଆପଣମାନଙ୍କୁ ବି ଏ ଜାଗା ଦେଖେଇଥିଲି ଗାରିଆ ଡୁଡୁମା ବ୍ଲଗ୍ରେ, ଡେ 1ରେ ସେଇଟା ମୋର ରହିଥିଲା। ଆଉ ଆଜି ବି ମୁଁ ଆସିଯାଇଛି ଭିଣେଇଙ୍କ ସହ। ଆଉ ମୁଁ ତ ଗାଇଜ୍ ଦେଖିପାରୁଥିବେ ମୋ ଲୁକ୍, କ୍ୟାସ୍ର ତାଙ୍କର ରଖିଛି ଆଉ ସିଏ ତାଙ୍କର ଲୋକଙ୍କୁ ବନେଇକି ଦେଉଛନ୍ତି। ମୋତେ ତ ଏତେ ଭଲରେ ଆସି, ମାନେ ମୋତେ ଆସିନି ସେଗୁଡ଼ା କିଛି ବନେଇ। ଆଉ ମୁଁ ଖାଲି କ୍ୟାସ୍ଟା ମୋତେ ଦେଇଛନ୍ତି, ଲୋକମାନଙ୍କୁ ଯେତିକି ଖାଲି ପଇସା ଦେଉଛି, ଆଉ ସବୁ ସିଏ ସବୁ କରିକି ଦେଉଛନ୍ତି। ଦେଖିପାରୁଥିବେ ଏଇଠି ୱାଟରଫଲ୍ଟା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ଜାଗାରେ ଅଛି ୱାଟରଫଲ୍ଟା। ଲୋକମାନଙ୍କର ଦେଖିପାରୁଥିବେ ଗାଡ଼ି ଅଛି, ଲୋକ ବହୁତ ତଳେ ଅଛନ୍ତି, ଅଳ୍ପ ଲୋକ ଆଜି। କିନ୍ତୁ ରବିବାର ଦିନ ବହୁତ ଭିଡ଼ ଥିଲେ, ଆପଣମାନଙ୍କୁ ସବୁ ଦେଖେଇଥିଲି। ଦେଖିପାରୁଥିବେ କୋଉଭଳିଆ କରାହେଇଛି ଘର ଫର। ତ ଗାଇଜ, ଆମେ ଏବେ ଆସିଛୁ। ଆଉ ଟିକେ ପରେ, ମାନେ ସନ୍ଧ୍ୟା 6ଟା ପାଖାପାଖି ହେଇଗଲା ପରେ ଏଇଟା ବନ୍ଦ ରହିଯାଉଛି। ତାପରେ ଆମେ ଘରକୁ ଯିବୁ। ଆଉ ଲିଟୁ ଭାଇଙ୍କର ମୋର ବି କିଛି ଖାଇନୁ, ଆଉ ଖାଇବୁ ଯାଇକି। ରୁନ୍ଦିଦିକୁ ଆମେ ପରିବା କିଣିକି ଦେଇ ଦେଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ଆଉ ପରିବା କିଣିକି ଦେଇ ଦେଇଥିଲୁ, ସିଏ ରୋଷେଇ କରିକି ରଖିଥିବ, ଆମେ ଗଲେ ଖାଇବୁ। ଗାଇସ୍, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏ ଜାଗା ତ ଆପଣମାନଙ୍କୁ ସବୁ ଦେଖେଇଲି, ଆପଣମାନଙ୍କୁ କହିଥିଲି ଦୋକାନଟା କେମିତି ହେଇଛି, ଆପଣମାନଙ୍କୁ ବି କହିଥିଲି କି ଦୋକାନଟା ଦେଖେଇବି। ଦୋକାନଟା ଦେଖିଲେ। ଆଉ ଘରକୁ ଗଲେ ଆପଣମାନଙ୍କୁ ଖାଇଲା ବେଳେ ଭ୍ଲଗ୍ କଣ୍ଟିନ୍ୟୁ କରିବି। ତ ଗାଇସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ, କେତେବେଳୁ ଆସି ସାରିଲୁଣି। ଆଉ ଏବେ ମାର୍କେଟକୁ ଯାଇଥିଲୁ, ଏବେ ଆସିଲୁ। ଆଉ ଆପଣମାନଙ୍କୁ ଦେଖାଉଛି, ଲିଟୁ ଭାଇ ଏଇଟା ତାଙ୍କ ଦୋକାନର କୁରକୁରି ଫୁରକୁରି କିଣିବାକୁ ଯାଇଥିଲେ, କୁରକୁରି। ଆଉ ଲିଟୁ ଭାଇ, କ'ଣ କରୁଛ?
କଣ କହିଲୁ?
ଏ ଗଡରେଜ ଭିତରେ ପଇସା ରଖିଦେଲେଣି। ଆଜି ଏତେ ପରିମାଣରେ ବେପାର ହେଲା ଯେ ପୁରା ଖୁସି ଲିଟୁ ଭାଇ ଆଜି ପୁରା ଖୁସି, ନାଇଁ କି?
ଅଲଗା ପ୍ରକାର।
ଅଲଗା ପ୍ରକାର।
क्लासी, तुम मैसेज कर सकते हो कि डाउनलोड कर रहे हो या किसी का डाउनलोड नहीं है?
ତୁ ଏଠି କଣ କରୁଛୁ? ए किसी का किसी का किसी का एठी मोबाइल में गेम खेल रहा है स्क्वाड के साथ। उनका स्क्वाड पूरा दिन रात एक कर देते हैं गाइस। उनका स्क्वाड ना पूरा दिन रात एक करके पूरा गेम ही गेम खेलते हैं गाइस।
कुछ काम धंधा तो है नहीं।
कुछ भी काम धंधा नहीं है उनका, नहीं कि लिटू भाई? ତ ଲିଟୁ ଭାଇ ଏବେ ମୋ ଗେଟଅପ୍ ନେଉଛନ୍ତି। ମୁଁ ଯୋଉ ସକାଳେ, ଆରେ ମୁଁ ଯୋଉ ମୁଁ ଯୋଉ ସକାଳେ ଗେଟଅପ୍ ନେଇଥିଲି, ଏବେ ସେଟା ଲିଟୁ ଭାଇ ନେଇଛନ୍ତି।
ଅଟୋମେଟିକ କଣ ମୋ ଭିଡ଼ିଓ
ମୁଁ ଆପଣମାନଙ୍କୁ ଦେଖାଉଛି।
अरे, बोलोगे कि
ଦେଖ ଲିଟୁ ଭାଇର ଲୁକ୍ ଆଉ ମୋ ଲୁକ୍, କମେଣ୍ଟ ସେକ୍ସନରେ ଜଣେଇଦେବେ କି କାହା ଲୁକ୍ ପୁରା ବଢ଼ିଆ ଲାଗୁଥିଲା। ସକାଳେ ମୁଁ ଏଇଟା ନେଇଥିଲି। ଓ, ନିଶଟା ମୋଡ଼ି ଦେଇଛ ପୁରା।
ଆରେ ବବାଲ।
ଟିକେ ଗିଟାରଟା ବଜାଅ, ଟିକେ ଗିଟାର।
ଗିଟାର ବଜେଇ ମତେ ଆସେନି ରେ ଭାଇ।
ସାଉଣ୍ଡଟା ପୁରା କ୍ଲାସ୍ ଏକଦମ।
क्लासी तुम्हारा डाउनलोड नहीं है।
କଣ କରୁଛ ଏଇଟା?
अरे, नहीं हो रहा है भाई।
ଦୋକାନ ଓଳେଇଦବା।
ହେ? କଣ ହେଇଛି ଚିଲଉଛୁ ବଦମାସ? ଦୋକାନରେ ଓହଳେଇ ଦବ, ଖାଇବା କେତେବେଳେ?
କଣ ଖାଇବ?
ଯା ଯା ଯା, ବେପାର କରିବ ଯା। ଟ୍ରେନରେ ଟ୍ରେନ ଧରିକି କୋରକୋରେ କୋରକୋରେ। ହଁ, ଗାଇସ୍, ତାଙ୍କ ଘର ଦୋକାନଟା ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ଯାଉଛି, ଆପଣଙ୍କୁ ତାଙ୍କ ଘର ଦୋକାନଟା ଦେଖିବି। ଏ ଲିଟୁ ଭାଇ, ମୁଁ ସେ ବ୍ଲଗ୍ରେ କହିଥିଲି, ବଟ୍ କହିପାରିନଥିଲି, ସେ ଯେଉଁ ଧାନରେ ମେସିନରେ କ'ଣ ହୁଏ ଟିକେ କହିଥିଲା।
ଆଜି ସେଇଟା ଏବେ ମିଲ୍ କରିବା, କାହିଁକି ଚାଉଳ ସରିଯାଇଛି। ଏବେ ମିଲ୍ କରିବା ଆମେ ରାତିରେ।
ଏତେ ରାତିରେ ମିଲ୍ କରିବା?
ଆଉ କଣ କରିବା, ନହେଲେ ସକାଳକୁ ରୋଷେଇ ହେଇପାରିବନି।
ଏରେ ଭାଇ, ଓ ମାନେ ସେଇଟା ଧାନକୁ ଚାଉଳରେ କନଭର୍ଟ ଯୋଉ ମେସିନ୍?
ହଁ।
ଓହୋ, ଦେଖିବ ସେ ଗାଡ଼ି ଏଟା ରହିଯାଇଛି। ଆଉ ଏଇଟା ତାଙ୍କ ବାବାଙ୍କର ଗାଡ଼ି, ଆଉ ଏଇଟା ତାଙ୍କର ଦୋକାନ। ମାନେ ଏଇ ସାହିର ଏଇ ଗୋଟିଏ ହିଁ ଦୋକାନ, ଆଉ କିଛି ଏଇଠି ଦୋକାନ ହିଁ ନାହିଁ।
ସେଇଥିପାଇଁ ଆମର ଟିକେ ମସ୍ତାନି ଅଧିକ।
ସେଥିପାଇଁ ଏଇଟା ମନ ଇଚ୍ଛା ଲେଟ୍ ହେଲେ ଚଳିବ, ଯାହା ହେଲେ ଚଳିବ, ନାଇଁ କି? ସବୁ ସରିଗଲାଣି, ତଥାପି କେତେ ଦିନ ପରେ ଆସିବ ଜିନିଷ। ବାଃ, ବଢ଼ିଆ ଘଣ୍ଟାଟା ତ ଏଠି ଲାଗିଛି।
ହଁ, ଲାଗିଛି ବା। କିନ୍ତୁ ସେ ଚାଲୁନି ଆଉ।
ଚାଲୁନି? ଆରେ ହଁ ରେ, ମୁଁ ଦେଖିନଥିଲି 10:30 ହେଇଛି। ଏବେ ତ ଟାଇମ୍ ଆସିକି I think
ଗୋଟେ ଛୋଟିଆ ଦୋକାନ ଏଇଟା, ଗୋଟେ ଟାଇମ ପାସ୍ ପାଇଁ। ଆଉ ଆମ ସାହିର ଛୁଆମାନେ ଯେମିତି ବାହାରକୁ ଯାଇକି ଦୋକାନରେ ଖାଇବେନି, ଏଇଠି ଖାଇବେ, କାହିଁକି ନା ରାସ୍ତାକୁ ଗଲେ ପ୍ରୋବ୍ଲେମ ହବ। ସେଇଥିପାଇଁ ଆମେ ଏ ଦୋକାନଟା କରୁଛୁ।
ଯୋଉମାନେ ବି ଏ ବ୍ଲଗଟାକୁ ଗୋବିନ୍ଦପାଲିର ଦେଖୁଛନ୍ତି, ଏଇଠିକି ଆସିକି ସପିଂ କରିବେ।
ଆଉ ତୁ ଯୋଉ କହୁଥିଲୁ ଭାଙ୍ଗ କଣ, ହେଲା, ଭାଙ୍ଗର ମାନେ ଏହା ନୁହଁ ଯେ ସିଏ ଯୋଉ ଗଞ୍ଜେଇ ବାଟିକି ଯୋଉ ଚଟଣି କରିକି ଦଉଛନ୍ତି ସେ ଭାଙ୍ଗ ନୁହଁ। ଏଟା ହଉଛି ଲଙ୍କେଶ୍ୱରୀ ପ୍ରଡକ୍ସନର ଜୁନାଗଡ଼ ବନ ଦୁର୍ଗା ଭାଙ୍ଗ, ଯୋଉଟା କି ଖଇନିଟା ହେଲା। ଆମ ଏଠି ତାକୁ ଭାଙ୍ଗ କୁହନ୍ତି।
ଏଇଠି ଏଇଠି ମିକ୍ସଚର ପ୍ୟାକେଟ ରଖା ହେଇଛି, ଏଇଟା କିଏ ନବ ଏଇଟା?
ସେଟା ଖୋଲାରେ ବିକାଯାଏ।
ଓହୋ, ମୁଁ ସେଇଆ ଭାବିଲି ଏଇଠି ଏଇଟା କିଏ କଣ ବିକିବ।
ହଁ, କିଏ ମାଗିଲେ ଦଉଛୁ।
ଏଇ ଭିତରେ କଣ ଅଛି?
ଚାଷ କାମ ଟାଇମରେ।
ଏଇ ଭିତରେ କଣ ଅଛି ଏଇଟା?
ଲୁଣ।
ଆଉ ସେପଟେ?
ସେପଟେ ଆଉ ମୁଁ ଏବେ ଯେମିତି ରଖିଲି, ଖଇନି ରଖିଲି, ଆଉ କଣ କଣ ରଖା ହବ ଆଉ।
ଆଉ ଏଇଠି ଦେଖିପାରୁଥିବେ, ଏଇଠି କଣ କଣ ପାର୍ଲେଜି ବିସ୍କୁଟ, ଦିଆସିଲି, ସାବୁନ, ପେଷ୍ଟ ସବୁ ରଖା ହେଇଯାଇଛି, ନାଇଁ କି? ଏ ଆଚାର କିଛି ନାହିଁ, ଖାଇଥାନ୍ତି।
ଆଚାର ଆମ ଏଠି ବିକ୍ରି ହଉନି।
ଚଟପଟା ଜିନିଷ ବିକ୍ରି କରିଥାନ୍ତ ନା ଆଉ, ଚଟପଟ ଚଟପଟ। ଏଇ ଯୋଉ ଟଙ୍କିକିଆ ବି କିଛି ଖଟା ନାହିଁ?
ହଁ, ସେଇ ଟଙ୍କିକିଆ ଖଟା ଗୁଡାକ ଅଣା ହଉଥିଲା, ମୁଁ ଆଉ ଆଣୁନି ଏଇନା ଆଉ।
ଓହୋ, ଏଇ ଦୋକାନଟା ତ ଏଇ ଆଗ ପଟେ ଇଏଟା ଫିଟେଇଲେ ଲୋକ ନିଅନ୍ତେ, ମାନେ ବସିଲେ।
ଆମ ହଁ, କାଲିଠୁ ବସୁନୁ ଯେତିକି ଦିନ।
ସିଷ୍ଟମ ହେଲା ତମର ଅଲଗା, ଆଉ ଯିଏ ଦୋକାନ ଯାହାକୁ ଦରକାର ସେ ଆସିକି ଡାକିଦେବେ ଘରକୁ ଯାଇକି, ତାପରେ ନେଇକି ଚାଲିବେ ଆଉ।
ତୁ ଆସିଲା ଦିନଠୁ ଦେଖିଲୁଣି ଆମ ଦୋକାନ ଖୋଲା ହେଇକି ରଖିଥିବାର।
ସେଇ ତ ସେଇ ତ, ମୁଁ ତ କେବେ ଜାଣି ହିଁ ପାରୁନି।
କିନ୍ତୁ ବିକ୍ରି ହଉଛି ନା ନାଇଁ?
ହଁ।
ସେଟା ହଉଛି ଆମ ଦୋକାନ।
କିନ୍ତୁ 10 ଥର ଆସ ଯାଅ ଆସ ଯାଅ।
କଣ କରିବା, ଏଠି ଦୋକାନ ଖୋଲିକି ତ ତୋ ଦିଦି ବସିଥିଲେ ଭଲ ହେଇଥାନ୍ତା। ଏଇଠି ବସି ଗେମ୍ ଖେଳିଲେ, ସେ ତ ଘର ଭିତରେ ବସି ଗେମ୍ ଖେଳିବ। କରିବା କଣ, ତୁ ଟିକେ ବୁଝା ତୋ ଦିଦିକୁ। ଏଇଠି ଯାହା ବେପାର ହେଇଥାନ୍ତା, ସେଇଟା ତାର ଲାଭ ହେଇଥାନ୍ତା, ସେୟା କରୁନି।
ତ ଗାଇସ୍, ଆମେ ଏବେ ଦେଖିବା ଯୋଉ ଏବେ ମିଲରେ ପଡ଼ିବ ଧାନ, ଯୋଉ ମିଲରେ ଏବେ ପକେଇବେ, ସେଇଟା ଆମେ ଦେଖିବା ଏବେ, ଆପଣମାନଙ୍କୁ ସବୁ ଦେଖେଇବୁ।
ବାବାଙ୍କ କଲ୍ ଆସୁଛି। ହ୍ୟାଲୋ।
ଆଉ ଆସନ୍ତୁ ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଧାନ ମିଲିଂ ହଉଛି। ଦେଖନ୍ତୁ, ଏପଟେ ଧାନ ଯାଉଛି ଆଉ ଏପଟେ ଚାଉଳ ବାହାରୁଛି।
ଧାନ ଚୋପା ଏଇଭଳିଆ ହେଇକି ବାହାରିବ।
ଧାନ ଚୋପା ଏପଟେ ବାହାରିବ। ଓଟା ଯୋଉ ଚୋକଡ଼ କୁହନ୍ତି ନା, ଏ ଯୋଉ ଗାଈ ଖାଆନ୍ତି ତ ଏଇଟା ଦେଖିପାରୁଥିବେ, ଏଇଟା ଚୋକଡ଼ ଯୋଉ କୁହନ୍ତି। ଏଟା ଉଡୁଛି ଗାଈ, ଦେଖିପାରୁଥିବେ ଧାନର ଗୁଣ୍ଡ ସବୁ ଉଡୁଛି। ଏଠି ସବୁ ରଖା ହେଇଛି ଧାନ, ପକା ହବ, ଚାଉଳ ବାହାରିବ। ଏ ଗୋଗୋ,
ସବୁ ଚାଉଳରେ ଖେଳୁନି ତାପରେ।
ଚାଉଳ ଧରିପାରିବୁ?
ଦେଖେ, ଗୋଟେ ବସ୍ତା ଧାନ ମିଲ୍ କରାହବ, ଦେଖିବୁ ଚାଉଳ ଅଧା ବି ହବନି।
ଦେଖିପାରୁଥିବେ ଧାନ ପକା ହେଲା। ତ ଗାଇସ୍, ଆପଣମାନଙ୍କୁ ତ ଦେଖେଇଲି ସବୁ, ଆଉ ଧାନ କେମିତି ମିଲିଂ ହେଉଛି ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଆପଣମାନେ ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ ଆସିଲେ ଆପଣମାନେ ଦେଖିବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାଇକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ବ୍ଲଗ୍ ସବୁବେଳେ ଦେଖିପାରିବେ। ଡେଲି ୱାଇଜ୍ ଦେଖନ୍ତୁ, ଡେଲି ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଥରେ ଆମର ବ୍ଲଗ୍ରେ ଆପଣମାନେ ଯୋଡ଼ି ହେଇଯିବେ। ଗାଇସ୍, ରହିଲି,